ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଖାଦ୍ୟ ପାଇଁ ଚିନ୍ତା। ଆଜି ସମାଜରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରୁଛି, ଆସନ୍ତାକାଲି ଯେଉଁ ଆସିବ ତା ପାଇଁ ମୁଁ କିଭଳି ଖାଦ୍ୟ ଯୋଗାଡ଼ କରିପାରିବି। ସମୟ ଏଇଭଳି ହୋଇଛି, ସମୟ ପ୍ରତିଦିନ ବଦଳି ଯାଉଛି ଏବଂ ପ୍ରତିଦିନ ନୂଆ ନୂଆ ଚିନ୍ତା ମନୁଷ୍ୟ ମନରେ ଜୁଟୁଛି। କେତେବେଳେ ସେ ଆଶା ରଖିଛି ଆଉ କେହି ତାକୁ ଖାଦ୍ୟ ଆଣିଦେବ, କେତେବେଳେ ସେ ଆଶା ରଖିଛି ସେ ନିଜେ ପରିଶ୍ରମ କରିବ ଏବଂ ଆଜିର ଖାଦ୍ୟ ନିଜେ ଉପାର୍ଜନ କରିବ। ଏହାରି ଭିତରେ ତା ଭାବନା ବଦଳି ଯାଉଛି ଏବଂ ଚିନ୍ତାଶୀଳ ମନୁଷ୍ୟ ଅନେକ ସମୟରେ ଦିଗହରା ହୋଇଯାଉଛି। ଏଇ ଦିଗହରା ଭାବନା ଭିତରେ ମନୁଷ୍ୟର ସମସ୍ତ କାର୍ଯ୍ୟକ୍ରମ ସମାଜକୁ ଏଇ ସିଦ୍ଧାନ୍ତରେ ଉପନୀତ କରାଉଛି, କେବଳ ଯଦି ସେ ପରିଶ୍ରମ କରିପାରିବ, ତା ନିକଟରେ ଯେଉଁ ଖାଦ୍ୟ ଚିନ୍ତା ରହିଛି ତାର ସହଜ ଏବଂ ସରଳ ସମାଧାନ ହୋଇପାରିବ। ଆଜିର ଯେଉଁ ଆଲୋଚନାର ବିଷୟ ରହିଛି, ଏହାରି ମାଧ୍ୟମରେ ଆମେ ଗୋଟିଏ କଥାବସ୍ତୁକୁ ଚୟନ କରିଛୁ। କଥାବସ୍ତୁ ଏଇଭଳି ଗତିଶୀଳ ହୋଇଥିଲା। ଗୋଟିଏ ଗାଁରେ ଗୋଟିଏ ଗରିବ ବ୍ୟକ୍ତି ରହୁଥିଲା। ସେ ଗରିବ ଏଇ କାରଣରୁ ହୋଇଥିଲା, ତା ଭିତରେ ଆଳସ୍ୟ ପରାୟଣ ଏଇଭଳି ଭରି ରହିଥିଲା, ସେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା କରୁନଥିଲା। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେ କେବଳ ଅନ୍ୟମାନଙ୍କୁ ଦେଖୁଥିଲା ଏବଂ ସେମାନଙ୍କୁ ଉପହାସ କରୁଥିଲା। ସେମାନେ ଯେତେବେଳେ କର୍ମ କରିବାକୁ ଯାଉଥିଲେ, ସେ ଚିନ୍ତା କରୁଥିଲା, ଯଦି ଆଉ କେହି ଖାଦ୍ୟ ମୋତେ ଦେଇଦିଅନ୍ତା ତାହେଲେ ମୁଁ କାହିଁକି କର୍ମ କରନ୍ତି। ଏଇଭଳି ଭାବନାରେ ତାର ଯୌବନର କିଛି ବର୍ଷ କଟିଗଲା। ତାପରେ ସେ ଚିନ୍ତା କଲା, ମୁଁ ଜଙ୍ଗଲକୁ ଚାଲିଯିବି ଏବଂ ଜଙ୍ଗଲରେ କିଛି ଫଳମୂଳ ସଂଗ୍ରହ କରି ଖାଇବି, ଯେଉଁଭଳି ମୁନି ଋଷିମାନେ ଖାଦ୍ୟ ଆହରଣ କରୁଛନ୍ତି। ତାପରେ ସେ ଜଙ୍ଗଲକୁ ଚାଲିଗଲା। ଯେତେବେଳେ ଜଙ୍ଗଲରେ ଯାଇ ପହଞ୍ଚିଲା, ସେତେବେଳେ ଦେଖିଲା ଜଙ୍ଗଲରେ କୌଣସି ସେଇଭଳି ସୁସ୍ୱାଦୁ ଫଳ ମଧ୍ୟ ତାକୁ ମିଳିଲା ନାହିଁ। ସେ ଚିନ୍ତା କଲା, ଅପେକ୍ଷା କଲା, ଜଙ୍ଗଲର ଜନ୍ତୁମାନେ କିଭଳି ଭାବେ ତାଙ୍କର ଖାଦ୍ୟ ଆହରଣ କରୁଛନ୍ତି, ସେମାନେ କେଉଁ ପ୍ରକ୍ରିୟାକୁ ଅବଲମ୍ବନ କରୁଛନ୍ତି। ସେ କିଛି କ୍ଷଣ ପରେ ଦେଖିବାକୁ ପାଇଲା ଗୋଟିଏ ଗଧିଆ ବାଘ, ସେ ତାର ଚାରୋଟି ଯାକ ଗୋଡ଼ ନାହିଁ ଏବଂ ସେ ଗୁରୁଣ୍ଡି ଗୁରୁଣ୍ଡି ବୁଲୁଛି। ସେତେବେଳେ ସେ ଚିନ୍ତା କଲା, ଯଦି ଏ ଗଧିଆର ଚାରି ଗୋଟି ଗୋଡ଼ ନାହିଁ, ତାହେଲେ ସେ ଖାଦ୍ୟ ତାକୁ ମିଳୁଛି କେମିତି? ସେ କେଉଁଠାକୁ ମଧ୍ୟ ଯାଇପାରୁନାହିଁ, ତାହେଲେ ସେ ବଞ୍ଚିଛି କେମିତି? ଏଇଭଳି ଦୁଇ ଗୋଟି ପ୍ରଶ୍ନ ତା ମୁଣ୍ଡକୁ ଜୁଟିଲା ଏବଂ ସେ ଗଛକୁ ଚଢ଼ିଗଲା ଏବଂ ଭୋକ ଉପାସରେ ରାତି ସାରା ଅନେଇ ବସିଲା କିଭଳି ଭାବେ ସେ ଖାଦ୍ୟ ଗ୍ରହଣ କରୁଛି। ଏବଂ କିଛି କ୍ଷଣ ପରେ ସେ ଦେଖିଲା, ସେ ଗଛ ତଳେ ଅନେକ ଗୁଡ଼ିଏ ସିଂହ ଆସି ପହଞ୍ଚିଲେ ଏବଂ ସିଂହମାନଙ୍କ ପାଟିରେ ଅନେକ ଗୁଡ଼ିଏ ମାଂସଖଣ୍ଡ ମଧ୍ୟ ଥିଲା। ସେ ଚିନ୍ତା କଲା, ସେମାନେ ନିଶ୍ଚିନ୍ତ ଏ ହେଟା ବାଘଟିକୁ ମାରି ଖାଇଦେବେ। କିନ୍ତୁ ତାହା ମଧ୍ୟ ହେଲା ନାହିଁ। କିଛି କ୍ଷଣ ପରେ ସେ ସିଂହ ଚାଲିଗଲେ ତରବର ହୋଇ କୌଣସି କାରଣବଶତଃ ଏବଂ ସେମାନଙ୍କ ପାଟିରେ ଯେଉଁ ମାଂସଖଣ୍ଡ ଥିଲା ସେଇ ଜାଗାରେ ପଡ଼ିଗଲା ଏବଂ ସେ ଗଧିଆ ହେଟା ବାଘଟି, ଯାହାର ଚାରୋଟି ଗୋଡ଼ ନଥିଲା, ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେ ଖାଦ୍ୟକୁ ଗ୍ରହଣ କଲା। ସେତେବେଳେ ସେ ବ୍ୟକ୍ତିଟି ଅନୁଭବ କଲା, ଭଗବାନ ଅଛନ୍ତି ଏବଂ ଭଗବାନ ସମସ୍ତଙ୍କ ପେଟ କଥା ଜାଣନ୍ତି ଏବଂ ଭଗବାନ ଆଜି ସେ ବ୍ୟକ୍ତିଟିକୁ, ସେ ହେଟା ବାଘଟିକୁ ଆଜି ଖାଦ୍ୟ ପ୍ରଦାନ କରିଛନ୍ତି। ଅର୍ଥାତ୍ କର୍ମ ନ କଲେ ମଧ୍ୟ ଭଗବାନ କୌଣସି ଉପାୟରେ ଜଣକୁ ଜନ୍ମ ଦେଇଛନ୍ତି ମାନେ ତାକୁ ଖାଦ୍ୟ ପଦାର୍ଥ ପ୍ରଦାନ କରିବେ। ଏବଂ ଏହି ଚିନ୍ତା ନେଇ ସେ ଜଙ୍ଗଲରୁ ଘରକୁ ଫେରି ଆସିଲା। କିଛି ଦିନ ପର୍ଯ୍ୟନ୍ତ ସେ ଘରେ ଖଟରେ ଶୋଇଲା ଏବଂ ସେ ଚିନ୍ତା କଲା, ଭଗବାନ କାହାକୁ ନା କାହାକୁ ପଠାଇବେ ତାକୁ କିଛି ଖାଦ୍ୟ ଦେବା ପାଇଁ। କିନ୍ତୁ ସେଭଳି ଘଟିଲା ନାହିଁ। ତାକୁ ତାର ଭୋକ ବଢ଼ି ବଢ଼ି ଚାଲିଲା ଏବଂ ସେ ମଧ୍ୟ ଯାହା କିଛି ଭାବିଥିଲା ତାକୁ ଭୁଲିବାକୁ ଲାଗିଲା। ଶେଷରେ ସେ ଚିନ୍ତା କଲା, ସେ ନିଜେ ଯାଇ ଉଠି କିଛି ଖାଦ୍ୟ ଆଣି ଖାଇବ ଏବଂ 2-3 ଦିନ ପରେ ସେ ସେୟା କଲା ଏବଂ ନିଜେ ଯାଇ କିଛି ଖାଦ୍ୟ ମାଗିକରି ଆଣି ଖାଇଲା। କିନ୍ତୁ ତା ମନରେ ଗୋଟିଏ କଥା ଥିଲା। ସେ ଜଣେ ସାଧୁଙ୍କ ପାଖକୁ ଯାଇ ପଚାରିଲା ଯେ ଯଦି ସେ ହେଟା ବାଘଟିକୁ ଭଗବାନ ତା ପାଇଁ ଖାଦ୍ୟ ପଠାଇଲେ, ତାହେଲେ ମୁଁ 4 ଦିନ ଘରେ ଶୋଇଲି, କୌଣସି କାମ କଲି ନାହିଁ, ଆଳସ୍ୟବଶତଃ ହୋଇ ଶୋଇଲି, ଭଗବାନ ମୋତେ ବହୁତ ଭୋକ ହେଉଥିଲା, ମୁଁ ଭଗବାନଙ୍କୁ ଅନେକ ଥର ଡାକିଛି, ତାହେଲେ ଭଗବାନ ମୋ ପାଇଁ କାହିଁକି ଖାଦ୍ୟ ପଠାଇଲେ ନାହିଁ? ମୁଁ କ'ଣ ଭଗବାନଙ୍କ ସନ୍ତାନ ନୁହେଁ? ସେତେବେଳେ ସାଧୁ ଜଣକ ସ୍ମିତହାସ୍ୟ ପ୍ରଦାନ କଲେ ଏବଂ କହିଲେ, ତୁମେ ଭଗବାନଙ୍କର ଶ୍ରେଷ୍ଠ।
ବନ୍ଧୁ, ଭଗବାନ ତୁମକୁ ସୃଷ୍ଟି କରିଛନ୍ତି, ଭଗବାନ ତୁମକୁ ସିଂହ କରି ଜନ୍ମ ଦେଇଛନ୍ତି, ଭଗବାନ ତୁମକୁ ଛୋଟା ଗୋଧିଆ ବାଘ କରିନାହାନ୍ତି। ଅର୍ଥାତ୍ ସିଂହ ନିଜ ଖାଦ୍ୟ ଖାଏ ଏବଂ ଅନ୍ୟକୁ ଖାଦ୍ୟ ଦିଏ। ତମକୁ ଯେଉଁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ତାରି ମାଧ୍ୟମରେ ତମେ ଉପାର୍ଜନ କର, ପରିଶ୍ରମ କର, ନିଜେ ଖାଦ୍ୟ ଖାଅ ଏବଂ ତୁମ ଚାରିପଟେ ଯେଉଁମାନଙ୍କର ଖାଦ୍ୟର ଅଭାବ ରହିଛି ସେମାନଙ୍କୁ ମଧ୍ୟ ଖାଦ୍ୟ ଦିଅ। ଏହା କହି ସେ ସାଧୁ ସନ୍ଥ ଜଣକ ଚାଲିଗଲେ ସେ ସ୍ଥାନ ଛାଡ଼ି। ସେ ବ୍ୟକ୍ତିର ଏକ ନୂତନ ଜ୍ଞାନ ଉଦୟ ହେଲା। ସେ ଯେଉଁମାନଙ୍କୁ ଉପହାସ କରୁଥିଲା, ସେମାନେ ଯେତେବେଳେ ପରିଶ୍ରମ କରୁଥିଲେ ନିଜର ଖାଦ୍ୟ ଆହରଣ କରିବା ପାଇଁ, ସେଇ ବର୍ଗରେ ସେ ନିଜକୁ ସାମିଲ କଲା ଏବଂ ପ୍ରତିଦିନ ସକାଳୁ ସନ୍ଧ୍ୟାବେଳ ଯାକେ ସେ ପରିଶ୍ରମ କଲା ଏବଂ ତା ପାଖରେ ଏତେ ପରିମାଣର ଖାଦ୍ୟ ଶସ୍ୟ ସେ ଉତ୍ପନ୍ନ କଲା, ସେ ବର୍ଷକ ପାଇଁ ମହଜୁଦ କରି ରଖିଲା ଏବଂ ତାର ପାଖ ପଡ଼ୋଶୀ ଯେଉଁମାନଙ୍କର ଖାଦ୍ୟର ଅଭାବ ହେଲା, ସେମାନଙ୍କୁ ମଧ୍ୟ ସେ କିଛି ପରିମାଣର ଖାଦ୍ୟ ଦେଇପାରିଲା। ଆଜି ସେ ଏକ ଦାନୀ ବ୍ୟକ୍ତିରେ ପରିଗଣିତ ହେଉଛି। କେବଳ ଆଳସ୍ୟ ଛାଡ଼ିବା ପରେ ଗୋଟିଏ ବ୍ୟକ୍ତିର ସମସ୍ତ ଗୁଣ ତା ପାଖକୁ ଫେରି ଆସିଛି। ତା ପାଖରେ ଯେଉଁ ଖାଦ୍ୟ ଚିନ୍ତା ଥିଲା, ସେ ଚିନ୍ତା ଆଜି ଦୂର ହୋଇଯାଇଛି ଏବଂ ସେ ଖାଦ୍ୟ ଦ୍ରବ୍ୟକୁ ମଧ୍ୟ ଦାନ କରିବା ପାଇଁ ମଧ୍ୟ ଆଜି ପ୍ରସ୍ତୁତ ଅଛି। ସେ ମଧ୍ୟ ଚିନ୍ତା କରିଛି, ଯଦି ତାର ସମସ୍ତ ଖାଦ୍ୟ ସରିଯାଏ, ସେ ପରିଶ୍ରମ କରି ମଧ୍ୟ ଅଧିକରୁ ଅଧିକ ଖାଦ୍ୟ ଅମଳ କରିପାରିବ। ଅର୍ଥାତ୍ ଏ ଯେଉଁ ଭାବନା ରହିଛି ତା ମନରେ, ପରିଶ୍ରମ କରିବାର ଭାବନା ଏବଂ ଯେଉଁ ଅନ୍ୟକୁ ଦାନ କରିବାର ଯେଉଁ ପ୍ରବୃତ୍ତି ରହିଛି, ତାର ସମ୍ପୂର୍ଣ୍ଣ ଖାଦ୍ୟ ଚିନ୍ତା ଦୂର ହୋଇଛି। ଆଜି ଯଦି ବ୍ୟକ୍ତି ଚରିତ୍ର, ସମସ୍ତ ବ୍ୟକ୍ତି ଚରିତ୍ର ଏଇଭଳି ପରିବର୍ତ୍ତନ ହେବ, ତାହେଲେ ଖାଦ୍ୟ ଚିନ୍ତା ଯେଉଁ ରହିଛି, ଏ ଖାଦ୍ୟ ଚିନ୍ତା, ବ୍ୟକ୍ତିଗତ ଯେଉଁ ଖାଦ୍ୟ ଚିନ୍ତା ରହିଛି ତାହା ଦୂର ହୋଇପାରିବ ଏବଂ ସାମୂହିକ ଖାଦ୍ୟ ଚିନ୍ତା ମଧ୍ୟ ଦୂର ହୋଇପାରିବ। କେବଳ ପରିଶ୍ରମ ମାଧ୍ୟମରେ ହିଁ ଖାଦ୍ୟ ଚିନ୍ତା ଦୂର ହୋଇପାରିବ। ଆଳସ୍ୟକୁ ଯେଉଁ ବ୍ୟକ୍ତି ତ୍ୟାଗ କରିବ, ତାର ହିଁ ଖାଦ୍ୟ ଚିନ୍ତା ଦୂର ହୋଇପାରିବ। ଆଜି ଯେତେବେଳେ ଆକଳନ ଆମେ କରୁଛୁ, ସାମଗ୍ରିକ ଆକଳନ କରୁଛୁ, ଆମ ଗାଁର ମାନଚିତ୍ର ଆମେ ଆଙ୍କୁଛୁ, ଦରିଦ୍ରତମ ବ୍ୟକ୍ତି କେତେଜଣ ଅଛନ୍ତି, ସହରର ଆଙ୍କୁଛୁ, ରାଜ୍ୟର ଆଙ୍କୁଛୁ, ଦେଶର ଆଙ୍କୁଛୁ, ସେତେବେଳେ ଆମେ ଜାଣିବାକୁ ପାଉଛୁ ଦରିଦ୍ର ତଳେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଖାଦ୍ୟର ଅଭାବ ରହିଛି, ସେମାନଙ୍କୁ ମାଗଣାରେ ଖାଦ୍ୟର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ଖାଦ୍ୟ ଦେବା ଉଚିତ। କିନ୍ତୁ ସମୟ ବଦଳି ଯାଇଛି। ଆଜି ଚିନ୍ତା କରିବାକୁ ପଡ଼ିବ, ପ୍ରତ୍ୟେକ ବ୍ୟକ୍ତି ଆଳସ୍ୟ ଛାଡ଼ି ଯେତେବେଳେ ପରିଶ୍ରମ ମାଧ୍ୟମରେ ଖାଦ୍ୟ ଉପାର୍ଜନ କରିବାକୁ ଚିନ୍ତା କରିବ, ସେତେବେଳେ ତାର ଖାଦ୍ୟ ଚିନ୍ତା ହଟିଯିବ ଏବଂ ସେ ଖାଦ୍ୟ ମଧ୍ୟ, ମହଜୁଦ ଖାଦ୍ୟକୁ ସେ ମଧ୍ୟ ଅନ୍ୟମାନଙ୍କ ଭିତରେ ବାଣ୍ଟି ପାରିବ। ଏଇଭଳି କାର୍ଯ୍ୟକ୍ରମ ଯଦି ଆମେ କରିବା, ଆମେ ସାମାଜିକ ପ୍ରଗତିରେ ନିଜକୁ ଯୋଡ଼ି ପାରିବା ଏବଂ ସମାଜରେ ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରିବା। ଆମର ଖାଦ୍ୟ ଚିନ୍ତା ଦୂର ହେବ, ସମାଜର ଖାଦ୍ୟ ଚିନ୍ତା ଦୂର ହେବ, ରାଜ୍ୟର ଖାଦ୍ୟ ଚିନ୍ତା ଦୂର ହେବ, ଦେଶର ମଧ୍ୟ ଖାଦ୍ୟ ଚିନ୍ତା ଦୂର ହେବ। ସେଥିପାଇଁ ଆମେ ସମସ୍ତେ ପ୍ରଗତିଶୀଳ ମନନ ଏବଂ ଚିନ୍ତନ ମାଧ୍ୟମରେ ପରିଶ୍ରମ କରିବା ଏବଂ ଆଳସ୍ୟକୁ ଦୂର କରିବା ଏବଂ ଖାଦ୍ୟ ଚିନ୍ତାକୁ ଦୂର କରିବା। ଖାଦ୍ୟ ଚିନ୍ତା ଦୂର ହୋଇଗଲେ ଏକ ଉନ୍ନତ ଉନ୍ମୁକ୍ତ ସମାଜ ଗଠନ ହୋଇପାରିବ ଏବଂ ବିକଶିତ ରାଷ୍ଟ୍ର ମଧ୍ୟ ଗଠନ ହୋଇପାରିବ। ଏତିକି କହି ମୋର ବକ୍ତବ୍ୟରୁ ବିରାମ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।